ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୋମାଣ୍ଟିକ୍ ଓଡ଼ିଆ କୁଇଜ୍ରେ। ଆଜି ମୁଁ 10ଟି ପ୍ରଶ୍ନ ନେଇକି ଆସିଛି, ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ, ତା ସାଙ୍ଗରେ ଉତ୍ତର ମଧ୍ୟ କହିବି। ଗୋଟିଏ ବି ପ୍ରଶ୍ନକୁ ମିସ୍ କରିବେ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ତେବେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, ଭାରତର 14ତମ ପ୍ରଧାନମନ୍ତ୍ରୀ କିଏ? ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନର ସମୟସୀମା 5 ସେକେଣ୍ଡ ରହିବ। ଯଦି କୌଣସି ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ ଆପଣଙ୍କର ମତାମତ ଦେଇପାରିବେ। ଯଦି ଅଧିକ ସମୟ ଚାହାନ୍ତି, ତାହେଲେ ଭିଡ଼ିଓକୁ ପୋଷ୍ଟ କରି ମଧ୍ୟ ଆପଣ କମେଣ୍ଟ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଉତ୍ତର କ'ଣ ରହୁଛି ପ୍ରଥମ ପ୍ରଶ୍ନର। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି 14ତମ ପ୍ରଧାନମନ୍ତ୍ରୀ। ଏବେ ଦେଖିବା ପ୍ରଶ୍ନ ନମ୍ବର 2, ସିଏ କିଏ ଆମର ଜିନିଷ ବି ରଖିବ, ପଇସା ମଧ୍ୟ ନେବ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ସିଏ କିଏ ଆମର ଜିନିଷ ବି ରଖିବ, ପଇସା ବି ମଧ୍ୟ ନେବ? ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆମର ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ତାହେଲେ ଦେଖିନେବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସେଲୁନ୍ ବାଲା, ଯିଏକି ସିଏ ଆମର ଜିନିଷ ବି ରଖିବ ଆଉ ପଇସା ମଧ୍ୟ ନେବ। ଏବେ ଦେଖିବା ପ୍ରଶ୍ନ ନମ୍ବର 3, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। କୋଉ ମହିଳା ସବୁବେଳେ ଜାଣିପାରେ ତାର ସ୍ୱାମୀ ବର୍ତ୍ତମାନ କୋଉଠି ଅଛି? ଭାବନ୍ତୁ ଦେଖିବା, କୋଉ ମହିଳା ଜାଣିପାରେ ସ୍ୱାମୀ ବର୍ତ୍ତମାନ କୋଉଠି ଅଛି ବୋଲି? ଦେଖିବା କିଏ ସଠିକ ଉତ୍ତର ଦେଇପାରୁଛନ୍ତି ଏ ପ୍ରଶ୍ନର। ତାହେଲେ ଦେଖିନେବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ବିଧବା ସ୍ତ୍ରୀ। ବିଧବା ସ୍ତ୍ରୀ କେବଳ ଜାଣିପାରିବେ ତାର ସ୍ୱାମୀ ସବୁବେଳେ କୋଉଠି ଅଛି ବୋଲି। ଏବେ ଦେଖିବା ପ୍ରଶ୍ନ ନମ୍ବର 4, କେଉଁ ଜିନିଷ ଯେତେ ଚଲେଇଲେ ମଧ୍ୟ କେବେ ବି ଥକେ ନାହିଁ? ବହୁତ ଇଜି କ୍ୱେଶ୍ଚନ୍ ଫ୍ରେଣ୍ଡ, ଆପଣମାନେ ଏ ପ୍ରଶ୍ନକୁ ଟିକେ ଧ୍ୟାନ ଦେଲେ ନିଶ୍ଚୟ ଏହାର ଉତ୍ତର ପାଇପାରିବେ। ଦେଖିବା ତାହେଲେ ଏହାର ସଠିକ ଉତ୍ତର କ'ଣ ରହୁଛି। ମୁଁ ଉତ୍ତର କହିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲକୁ ଦବାଇ ଅଲ୍ କରି ସିଲେକ୍ଟ କରିଦେବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଜିଭ, ଯିଏକି ଯେତେ ବ୍ୟବହାର କଲେ ମଧ୍ୟ କି ଚଲେଇଲେ ମଧ୍ୟ ଥକିବ ନାହିଁ। ଏବେ ଦେଖିବା ପ୍ରଶ୍ନ ନମ୍ବର 5, ଟିକେ ମାଇଣ୍ଡ ଖର୍ଚ୍ଚ କରିବେ। କେଉଁ ଜିନିଷ କାହାକୁ ଜଣା ଥାଉ ବା ନଥାଉ, କିନ୍ତୁ ନିଜକୁ ସବୁବେଳେ ଜଣାଥାଏ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ଜିନିଷ କାହାକୁ ଜଣା ଥାଉ ବା ନଥାଉ, ନିଜକୁ ସବୁବେଳେ ଜଣାଥାଏ? ଦେଖିବା କିଏ ମାଇଣ୍ଡ ଖର୍ଚ୍ଚ କରିକି ଏ ପ୍ରଶ୍ନର ଉତ୍ତର ଦେଇପାରୁଛି। ତାହେଲେ ଦେଖିନେବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ନିଜର ଆଡ୍ରେସ୍। ନିଜର ଆଡ୍ରେସ୍ ସବୁବେଳେ ନିଜକୁ ଜଣାଥାଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 6, ମାଇଣ୍ଡ ଟେଷ୍ଟିଂ ପ୍ରଶ୍ନ। କେଉଁ ମସିହା ଉଲ୍ଟା ହଉ ବା ସିଧା ସମାନ ଦେଖିବାକୁ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ମସିହା ଉଲ୍ଟା ହଉ ବା ସିଧା ଦେଖିବାକୁ ସମାନ? ଦେଖିବା କିଏ ମାଇଣ୍ଡ ଖର୍ଚ୍ଚ କରିକି ଏ ପ୍ରଶ୍ନର ଉତ୍ତର ଦେଇପାରୁଛି। ତାହେଲେ ଦେଖିନେବା ଏହାର ସଠିକ ଉତ୍ତର କ'ଣ ରହୁଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି 1961 ମସିହା, ଯେଉଁଟାକି ଉଲ୍ଟା ହେଉ ବା ସିଧା ସବୁବେଳେ ସମାନ। ପ୍ରଶ୍ନ ନମ୍ବର 7, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ମଜାଳିଆ ପ୍ରଶ୍ନ। 18 ବର୍ଷ ହୋଇଗଲେ ଝିଅମାନେ କେଉଁ ଜିନିଷ ଦେବାରେ ସକ୍ଷମ ହୁଅନ୍ତି? ପ୍ରଶ୍ନଟି ଆଉ ଥରେ କହିଦେଉଛି, 18 ବର୍ଷ ହୋଇଗଲେ ଝିଅମାନେ କେଉଁ ଜିନିଷ ଦେବାରେ ସକ୍ଷମ ହୁଅନ୍ତି? ଦେଖିବା, ଆପଣମାନେ ଭାବନ୍ତୁ ଦେଖିବା, 18 ବର୍ଷ ହୋଇଗଲେ ଗୋଟିଏ ଝିଅକୁ ସିଏ କ'ଣ ଦେବାରେ ସକ୍ଷମ ହୋଇଯାଏ? ତାହେଲେ ଦେଖିନେବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଭୋଟ। 18 ବର୍ଷ ହୋଇଗଲେ ଗୋଟେ ଝିଅକୁ ଭୋଟ ଦେବାରେ ସେ ସକ୍ଷମ ହୋଇଯାଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 8, ରବିବାର ଛୁଟି ବୋଲି କେବେଠୁ ଆରମ୍ଭ ହୋଇଥିଲା? ପ୍ରଶ୍ନଟି ଆଉଥରେ କହିଦେଉଛି, ରବିବାର ଛୁଟି ବୋଲି କେବେଠୁ ଆରମ୍ଭ ହୋଇଥିଲା? ତାହେଲେ ଦେଖିନେବା ଏହାର ସଠିକ ଉତ୍ତର କ'ଣ ରହୁଛି ଫ୍ରେଣ୍ଡସ୍। ଆଉ ଯିଏ ସଠିକ ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଯାଇକି ନିଶ୍ଚୟ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି 1843 ମସିହାରେ ଆରମ୍ଭ ହୋଇଥିଲା। ଏବେ ଦେଖିବା ପ୍ରଶ୍ନ ନମ୍ବର 9, ଫେସବୁକ୍ କେବେଠୁ ଆରମ୍ଭ ହୋଇଥିଲା? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଫେସବୁକ୍ କେବେଠୁ ଆରମ୍ଭ ହୋଇଥିଲା? ଦେଖିବା ଏ ପ୍ରଶ୍ନର ଉତ୍ତର କିଏ ସଠିକ ଉତ୍ତର ଦେଇପାରୁଛନ୍ତି। ଯିଏ ସଠିକ ଉତ୍ତର ଦେବେ, ତାହେଲେ କମେଣ୍ଟ ମାଧ୍ୟମରେ ଯାଇକି କମେଣ୍ଟ କରନ୍ତୁ। ତାହେଲେ ଦେଖିନେବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି 4 ଫେବୃଆରୀ 2004କୁ। ଏବେ ଦେଖିବା ପ୍ରଶ୍ନ ନମ୍ବର 10 ବା ଶେଷ ପ୍ରଶ୍ନ, ଭାରତ ୱାର୍ଲଡ କପ୍ କେତେ ଥର ଜିତିଛି? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଭାରତ ୱାର୍ଲଡ କପ୍ କେତେ ଥର ଜିତିଛି? ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଦେବାକୁ ହେବ, ଆଉ ମୁଁ ଦେଖିବି ଆପଣମାନେ କେତେ ମାତ୍ରାରେ ସଠିକ ଉତ୍ତର ଦେଇପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍କୁ ଦବାଇ ଅଲରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।